ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ ସବୁ କେମିତି ଅଛ? ନିଶ୍ଚୟ ବହୁତ ବଢ଼ିଆ ଥିବ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା ପିଲାମାନଙ୍କର ଆମ ପାଖକୁ କମେଣ୍ଟ ଆସୁଥିଲା କି ସାର୍, ଆପଣ NCERT solution କରନ୍ତୁ, କାହିଁକି ବହୁତ ପିଲାଙ୍କର CBSE ଯେଉଁମାନଙ୍କର ଅଛି, ତାଙ୍କର NCERT ବହୁତ ଇମ୍ପୋର୍ଟାଣ୍ଟ ବୁକ୍। ତ ତାଙ୍କ ଟେକ୍ସଟ ବୁକ୍ ରହିଲା ଆମର କ'ଣ NCERT। ତ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ସାର୍, NCERT solution କରନ୍ତୁ, କାହିଁକି ବହୁତ ସାରା ଆମର CBSE ପିଲା ଅଛନ୍ତି, ICSE ପିଲା ଅଛନ୍ତି, ଯେଉଁମାନେ କ'ଣ ସେମାନେ ବି ତୁମର କ'ଣ NCERT କୁ ଫଲୋ କରୁଛନ୍ତି, କାହିଁକି ତୁମର NCERT ରୁ ମ୍ୟାକ୍ସିମମ୍ କ'ଣ ତୁମର ଯାହା ଯାହା କୋଶ୍ଚିନ୍ ସବୁ ଡାଇରେକ୍ଟଲି ଆସିଯାଉଛି, ହେଲା। ତ ସେଥିପାଇଁ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଦେଖ ଷ୍ଟୁଡେଣ୍ଟ, ଆମେ ଚାପ୍ଟର ବାଇ ଚାପ୍ଟର ତୁମକୁ NCERT ର ସଲ୍ୟୁସନ୍ ପ୍ରୋଭାଇଡ କରିବା, ହେଲା। ବିଟ୍ ବାଇ ବିଟ୍ ଭଲ୍ୟୁମ୍ ତୁମର କ'ଣ ରହିଲା, ଚାପ୍ଟର ୱାଇଜ୍ ଚାପ୍ଟର ସଲ୍ୟୁସନ୍ ସବୁ ପ୍ରୋଭାଇଡ କରିବା। ତ ସବୁ ପିଲାଙ୍କୁ କହିବି, ଭିଡ଼ିଓ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ଫଟାଫଟ ତୁମକୁ କ'ଣ ଆସିବ, ତୁମକୁ ନୋଟିଫିକେସନ୍ ଆସିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତା ସହିତ ଗୋଟେ କହୁଛି ଷ୍ଟୁଡେଣ୍ଟ, ଆମର ଅନଲାଇନ୍ ସିରିଜ୍ ଚାଲିଛି। ଯେଉଁମାନେ ଆମର ଅନଲାଇନ୍ ସିରିଜ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ସ୍ପେଶାଲ ଗ୍ରୁପ୍ ଜଏନ୍ କରିପାରିବ, ଯାହାଦ୍ୱାରା କି ତୁମର କିଛି ବି ଡାଉଟ୍ ଅଛି, ତୁମେ ଆମ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ 5.3 ର କ୍ୱେଶ୍ଚିନ୍ କରିବା। ତମେ ଜାଣିଛ ଏକ୍ସରସାଇଜ 5.3 କ'ଣ ରହିଲା ଆମର? ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି। କ'ଣ ରହିଲା? କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ବିଷୟରେ ପଢ଼ିବା କିମ୍ବା ଡେରିଭେଟିଭ ବିଷୟରେ ପଢ଼ିବା। ତ ମୁଁ ତୁମକୁ ପୁରା ସିମ୍ପଲେଷ୍ଟ ଲାଙ୍ଗୁଏଜରେ ଡେରିଭେଟିଭ ବୁଝେଇଦେବି ଆଉ ତୁମକୁ ବିଟ୍ ବାଇ ବିଟ୍ ସବୁ ସଲ୍ୟୁସନ୍ କରିଦେବି, ଯାହାଦ୍ୱାରା କି ତୁମର ଆଉ କିଛି ଅସୁବିଧା ରହିବ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ୱାନ୍ ବାଇ ୱାନ୍ ମୁଁ ତୁମ ସଲ୍ୟୁସନ୍ କରୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଷ୍ଟୁଡେଣ୍ଟ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ତୁମର? 2x plus 3y, 2x plus 3y is equal to sin x। କ'ଣ ଦେଇଛି ପିଲେ? 2x plus 3y is equal to sin x। ତ ଆମକୁ କ'ଣ ପଚାରିଛି? Find dy by dx, ହେଲା। ତ ପଚାରିଛି କ'ଣ ପିଲେ? Find dy by dx, find dy by dx ମତଲବ ଆମକୁ ଡେରିଭେଟିଭ କରିବାକୁ ପଚାରିଛି, ହେଲା। ତ କ'ଣ କରିବ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଏଇ ଟାଇପର କ୍ୱେଶ୍ଚିନ୍, ତ କ୍ୱେଶ୍ଚିନ୍ରେ x ବି ଅଛି, y ବି ଅଛି, ଆଉ କ୍ୱେଶ୍ଚିନ୍ କୋଉ ଫର୍ମାଟରେ ଅଛି? ତମର ଇକ୍ୱେସନ ଫର୍ମାଟରେ ଅଛି। ତ ଦେଖ ଷ୍ଟୁଡେଣ୍ଟ, ତମର ଡେରିଭେଟିଭର ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସ ଅଛି। ତ କ୍ୱେଶ୍ଚିନ୍ ଯଦି ତମର କ'ଣ ରହିଲା, ଇକ୍ୱେସନ ଫର୍ମାଟରେ ରହିଲା, ଆଉ କ୍ୱେଶ୍ଚିନ୍ରେ ତମର x ଆଉ y ଦୁଇଟା ଭେରିଏବଲ ଅଛି, ତାହେଲେ ତମେ ଆକୁ କ'ଣ କହିବ? ଇମ୍ପ୍ଲିସିଟ୍ ଫଙ୍କସନ। କ'ଣ ରହିଲା student? Differentiation of implicit function, ହେଲା। ତ କ'ଣ କରିବ? First differentiating both side with respect to x। ତ କ'ଣ ଲେଖିବ? D by dx of 2x, d by dx of 2x plus d by dx of 3y is equal to d by dx of sin x। ଠିକ ଅଛି ପିଲେ? ଚଲୋ, ତ 2x ର ଡେରିଭେଟିଭ 2 କନଷ୍ଟାଣ୍ଟ, x ର ଡେରିଭେଟିଭ 1 ପ୍ଲସ୍ 3 କନଷ୍ଟାଣ୍ଟ, y ର ଡେରିଭେଟିଭ ପିଲେ ତମେ ଜାଣିଛ dy by dx is equal to sin x ର ଡେରିଭେଟିଭ ପିଲେ cos x ଆଉ dx by dx, ତ ତା ଭ୍ୟାଲୁ ବି 1, ହେଲା। ତ କେତେ ହେଉଛି ପିଲେ ଏଟା? 2 plus 3 dy by dx is equal to cos x ଆଉ x ର ଡେରିଭେଟିଭ 1। ଆକର୍ଡିଂ ଟୁ କ'ଣ ଚେନ୍ ରୁଲ ହିସାବରେ ଆମେ x ର ଡେରିଭେଟିଭ 1 କଲୁ। ତ 2 3 dy by dx is equal to କେତେ ହେଲା ଆମର ପିଲେ? Cos x। ଏତିକି ଆସିଗଲା। ତ ତାପରେ କ'ଣ କରିବା? Dy by dx କୁ ସଦାବେଳେ ଲେଫ୍ଟ ସାଇଡରେ ରଖିବା। ଲେଫ୍ଟ ମାନେ is equal to left ସାଇଡରେ ରଖିବା, ଆଉ ଯାହା ସହିତ dy by dx ଲାଗିନି ତାକୁ ରାଇଟ୍ ସାଇଡକୁ ସିଫ୍ଟ କରିବା। ମତଲବ କ'ଣ ହବ ଷ୍ଟୁଡେଣ୍ଟ ଦେଖ, 3 dy by dx is equal to cos x, ଏଟା ପ୍ଲସ୍ 2 ଅଛି, ସେପଟକୁ ନେଇଯାଅ ମାଇନସ୍ 2। ଆଉ କ'ଣ କରିବ? 3 ଇଣ୍ଟୁ ଏଠି କ'ଣ କରାଯାଇଛି? ଇଣ୍ଟୁ କରାଯାଇଛି, ସେପଟ ନେଇକି ଡିଭାଇଡ୍ କରିଦିଅ। ତ dy by dx is equal to କେତେ ହେଉଛି ପିଲେ? Cos x minus 2 by 3। ତ ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ କିଛି ନାହିଁ ପିଲେ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଅଛି। ତମେ ୱାନ୍ ବାଇ ୱାନ୍ ତମେ ଦେଖି ଚାଲ, ଯଦି ବୁଝି ନ ପାରିଲ ଭିଡ଼ିଓଟିକୁ ପୁଣି ପଛକୁ କରିକି ଆଉ ଥରେ ଦେଖ, ତମେ ଆରାମସେ ସବୁ ଜିନିଷ କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ତ କ'ଣ ଦେଇଛି ଆମର? 2x plus 3y is equal to sin y। ବୁଝିପାରିଲ ପିଲେ? ତ କ'ଣ କରିବା? ଡିଫରେନ୍ସିଏଟ୍ କରିବା। ତ ଫାର୍ଷ୍ଟ ଲେଖିଦେବ differentiating both side with respect to x। ବୁଝିପାରିଲ ପିଲେ? ତ କ'ଣ କର? D by dx ଲଗେଇ ଦିଅ। D by dx of 2x plus d by dx of 3y is equal to d by dx of sin y। ବୁଝିପାରିଲ ପିଲେ? Is equal to sin y ହେଲା। ଚଲୋ, ତ 2x ର ଡେରିଭେଟିଭ ଜାଣିଛ ପିଲେ, 2 କନଷ୍ଟାଣ୍ଟ, x ର derivative d by dx of x, ତ କେତେ ହେବ? 1 ହେବ, ପ୍ଲସ୍ 3 କନଷ୍ଟାଣ୍ଟ କୁ ସାଇଡ୍ କରିଦେଲି, y ର ଡେରିଭେଟିଭ କ'ଣ ଲେଖିବା ପିଲେ? Dy by dx is equal to sin y ର କ'ଣ ପିଲେ ଆମର ଡେରିଭେଟିଭ? Cos y ଆଉ dy by dx। ଠିକ ଅଛି ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯାହାକୁ ଏଇ ଆମର ଡେରିଭେଟିଭ୍ ଯେଉଁ ଷ୍ଟାର୍ଟ ହେଇଛି, ଆମେ ଯେଉଁଠି ଷ୍ଟାର୍ଟିଂ କରୁଛୁ, ତାର ବେସିକ୍ ଫଣ୍ଡାମେଣ୍ଟାଲ ଫର୍ମୁଲା ଡେରିଭେସନ୍ ଦେଖିବାର ଅଛି, ତ ତାର ବି ମୁଁ ତୁମକୁ ଷ୍ଟୁଡେଣ୍ଟ ଆମ ଗ୍ରୁପରେ ଜଏନ୍ କର କିମ୍ବା ତୁମର ଯାଇକି ପ୍ଲେଲିଷ୍ଟରେ ଯାଇକି ବି ଭିଡ଼ିଓ ଦେଖ, ସେଇଠି ବି ତୁମକୁ ସବୁ କିଛି ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ପୁରା ଡେରିଭେଟିଭ୍ କନସେପ୍ଟରୁ ଷ୍ଟାର୍ଟ କରିଛି, ହେଲା। ଫର୍ମୁଲାକୁ ଡିରାଇଭ୍ କରିଛି, ଡେରିଭେଟିଭ୍ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ସବୁକୁ ଡିରାଇଭ୍ କରିଛି, ତା ସହିତ ତୁମକୁ different different algebra, addition, subtraction ସବୁ ଜିନିଷକୁ ପୁରା ବେସିକ୍ ଲେଭେଲରୁ ଡିରାଇଭ୍ କରିଛି। ବୁଝିପାରିଲ? ଯେଉଁମାନେ କିଛି ବି ଡାଉଟ୍ ଅଛି, ତୁମେ ଆରାମସେ ତୁମ ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଦେଖିପାରିବ, କିଛି ଅସୁବିଧା ନାହିଁ, ହେଲା। ଚલો, ତ ଏଇଟା କେତେ ହେଉଛି ପିଲେ? 2 x ର derivative 1 plus 3 dy by dx is equal to cos y dy by dx। ଠିକ୍ ଅଛି ପିଲେ? ତାକୁ 2 ଇଣ୍ଟୁ 1 ଲେଖିଦିଅ, 2 3 dy by dx is equal to cos y dy by dx। ଏବେ କ'ଣ କରିବ ପିଲେ? ଯାହା ସହିତ dy by dx ଲାଗିଛି ସିଏ କୋଉଠି ସାଇଡ଼ରେ ରହିବ? ଲେଫ୍ଟ ସାଇଡ଼ରେ ରହିବ। ଆଉ ଯାହା ସହିତ ଲାଗିନି ସିଏ ରାଇଟ୍କୁ ସିଫ୍ଟ ହେବ, ହେଲା। ତ ଦେଖ, ତମ କୋଶ୍ଚିନ୍ରେ ଏଇଟା କେତେ ଅଛି? 3 dy by dx। ଏଠି ଲାଗିଛି dy by dx, ତାକୁ ଲେଫ୍ଟକୁ ଆଣ। ତ ଲେଫ୍ଟକୁ ଆଣିଲେ minus cos y dy by dx is equal to, ଏଇଟା ପ୍ଲସ୍ 2 ଅଛି, ସେପଟକୁ ସିଫ୍ଟ କର, କେତେ ହେଲା? ମାଇନସ୍ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଲଜିକ୍ କ'ଣ? ଯାହା ସହିତ dy by dx ଲାଗିଛି ତାକୁ ଲେଫ୍ଟରେ ରଖ, ଯାହା ସହିତ ଲାଗିନି ତାକୁ ରାଇଟ୍କୁ ନିଅ, ହେଲା। ଏବେ ଏଇଠି dy by dx କୁ ନେଇଯାଅ କମନ୍। ତ ନେଇଗଲି ମୁଁ dy by dx କୁ କମନ୍, ତ କେତେ ରହିଲା? 3 ମାଇନସ୍ cos y। ଠିକ୍ ଅଛି ପିଲେ? Is equal to minus 2। ଏବେ ଆମକୁ ଖାଲି କ'ଣ ଦରକାର? dy by dx। ତ ଏଇ ଟର୍ମଟା ଯାଇକି ସେପଟେ ଯେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ, ହେଲା। ତ dy by dx is equal to minus 2 by 3 minus cos y, ଏତିକି ରହିଲା। ନହେଲେ ଯାକୁ ଆଉ ଟିକେ ଯଦି ଲେଖୁଛ, ମାଇନସ୍ 2 ରହିଲା। ଏଠୁ ଯଦି ମୁଁ ମାଇନସ୍ କମନ୍ ନେଇଯାଉଛି, ତ ମାଇନସ୍ କମନ୍ ନେଇଗଲେ କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ କମନ୍ ନେଲେ ଟର୍ମଟା ଉଲ୍ଟି ଯିବ, ତ କେତେ ହେବ? Cos y minus 3। ତ ଇଏ ବାବୁ ମାଇନସ୍, ଇଏ ବାବୁ ମାଇନସ୍ କଟିଗଲେ, ତ ରହିଲା କେତେ? 2 by cos y minus 3। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତୁମର ଫାଇନାଲ ଆନ୍ସର। ଦେଖିପାରୁଛ ଷ୍ଟୁଡେଣ୍ଟ, ବହୁତ ହି ବଢ଼ିଆ ଅଛି। ଖାଲି ତମେ ମ୍ୟାଥମେଟିକ୍ସକୁ ଡରୁଛ, କିଛି ଡରିବା ଦରକାର ନାହିଁ। ମୁଁ ତୁମକୁ କହିବି, ଯେଉଁ ଟାଇପ୍ର ତୁମ କନସେପ୍ଟ ବତେଇବି ସେଇ କନସେପ୍ଟ ହିସାବରେ ଯାଅ, ଯେଉଁ ଲଜିକ୍ ବତେଇବି ସେଇ ହିସାବରେ ଯାଅ, ଦେଖିବ ତୁମକୁ ଡେରିଭେଟିଭ୍ ମତଲବ ଟୋଟାଲ ଏଣ୍ଟାୟାର ମ୍ୟାଥମେଟିକ୍ସ ରହିଲା ବହୁତ ହି ଇଜି ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଖାଲି ଫାଲତୁଟାରେ ତୁମେ ଡରିକି ମ୍ୟାଥମେଟିକ୍ସକୁ ଡରୁଛ ଆଉ ମ୍ୟାଥମେଟିକ୍ସରେ ମାର୍କ ବି କମିଯାଉଛି। ତ ଟୋଟାଲ ଡରିବାର ନାହିଁ, ଭିଡ଼ିଓକୁ ଦେଖି ଚାଲ, ନୋଟ୍ ଡାଉନ୍ କରି ଚାଲ, ଦେଖିବ ସବୁ ଜିନିଷ ତୁମକୁ ବହୁତ ହି ଇଜି ଲାଗିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ନମ୍ବର 8 ଯାଏଁ ଲେଖିଦେଇଛି, ହେଲା। ତ ୱାନ୍ ବାଇ ୱାନ୍ ସବୁ କୋଶ୍ଚିନ୍ କରିବା। ତ ନମ୍ବର 2 ତ କମ୍ପ୍ଲିଟ୍ କରିସାରିଲୁ। ନମ୍ବର 3 ଦେଖ, କୋଶ୍ଚିନ୍ ଦେଇଛି କ'ଣ student? Ax plus by square is equal to cos y, ଏଇଟା ଦେଇଛି କୋଶ୍ଚିନ୍, ହେଲା। ତ ଯାହା ବି ଥାଉ, କ'ଣ ଲେଖିବ? Differentiate both side with respect to x, ହେଲା, ୱିଥ୍ ରେସ୍ପେକ୍ଟ ଟୁ x। ତ କ'ଣ ଲେଖିବ ପିଲେ? D by dx of ax plus d by dx of by square is equal to d by dx of cos y। ଠିକ୍ ଅଛି ପିଲେ? ଚલો, ତ କ'ଣ କରିବ? Ax ତ ଡେରିଭେଟିଭ୍ କଲାବେଳେ ତମେ ଜାଣିଛ ଷ୍ଟୁଡେଣ୍ଟ, କନଷ୍ଟାଣ୍ଟକୁ ଆମେ ସାଇଡ୍ କରିଦେବୁ। ତ କନଷ୍ଟାଣ୍ଟକୁ ମୁଁ ସାଇଡ୍ କରିଦେଲି, ବାହାର କରିଦେଲି, d by dx of x ରହିଲା। ଏଠି ବି b କୁ ବାହାର କରିଦେଲି। କାହାର ଡେରିଭେଟିଭ୍ କରିବା? Y square. ତ y square derivative କେତେ ପିଲେ? 2y ଆଉ dy by dx is equal to cos ର ଡେରିଭେଟିଭ୍ ପିଲେ କେତେ? ମାଇନସ୍ sin y, ଆଉ y ଥିଲେ dy by dx। ବୁଝିପାରିଲ ପିଲେ? Y ଥିଲେ dy by dx ଆସିବ, ହେଲା। ଚલો, ତ a କୁ a ରହିଲା, x ର ଡେରିଭେଟିଭ୍ 1 ପ୍ଲସ୍ ଏଟା 2by, ଏଟା ରହିଲା dy by dx minus sin y into dy by dx। ଠିକ୍ ଅଛି ପିଲେ? ତ ଏବେ କ'ଣ କରିବ ଶୁଣ, ମୁଁ କ'ଣ କହିଥିଲି ଷ୍ଟୁଡେଣ୍ଟ? ଯାହା ସହିତ dy by dx ଲାଗିଛି ତାକୁ ଲେଫ୍ଟକୁ ଟାଣିକି ନେଇ ଆସ, ଯାହା ସହିତ ଲାଗିନି, ଯେମିତି ୟା ସହିତ ଲାଗିନି, ତ ତାକୁ ରାଇଟ୍କୁ ସିଫ୍ଟ କରିଦିଅ, ହେଲା। ତ କ'ଣ କରିବା ଦେଖ ପିଲେ, ଏଠି କ'ଣ ଅଛି? 2by dy by dx, ଇଏ ମାଇନସ୍ ଅଛି, ତାକୁ ଭିତରକୁ ନେଇ ଆସ, plus sin y dy by dx is equal to a into 1 ହେଉଛି ତମର a, ତ ସେପଟକୁ ନେଇଯାଅ, ହେଇଗଲା ତମର ମାଇନସ୍ a। ଏଇ ଦୁଇଟା ଟର୍ମ ଭିତରୁ dy by dx କୁ ନେଇଯାଅ କମନ୍, ତ dy by dx କୁ ମୁଁ ନେଇଗଲି common, 2by plus sin y ରହିଲା is equal to minus a। ତ ଫାଇନାଲି dy by dx କେତେ ହେବ ପିଲେ? dy by dx ଏଇ ଟର୍ମଟା ଯାଇକି ତଳେ ଡିଭାଇଡ୍ ହେଇଯିବ, ତ minus a by 2by plus sin y। ବୁଝିପାରିଲ ପିଲେ? ତ ଇଏ ହେଇଗଲା ତମର ଆନ୍ସର। ବୁଝିପାରିଲ? ଫଟାଫଟ ନୋଟ୍ ଡାଉନ୍ କର।
ତ ୱାନ୍ ବାଇ ୱାନ୍ ମୁଁ ସବୁ ସଲ୍ଭ କରି କରି ଚାଲିବି, ତମେ ନୋଟ୍ ଡାଉନ୍ କରି କରି ଚାଲ। ଦେଖିପାରୁଛ ପିଲେ, କୋଶ୍ଚିନ୍ କିଛି ନାହିଁ, ଖାଲି ବେକାରଟାରେ ତମେ ମ୍ୟାଥମେଟିକ୍ସକୁ ଡରୁଛ, ହେଲା। ତ ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା, 3 ନମ୍ବର ବିଟ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ 4 ନମ୍ବର କରିବା, ହେଲା। ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ, ଲେଖିଦିଅ। Xy plus y square is equal to 10x plus y, ଏତିକି ଦେଇଛି, ବୁଝିପାରିଲ ପିଲେ? ଏତିକି ତୁମର କୋଶ୍ଚିନ୍ ଦେଇଛି, ହେଲା। ତ ଷ୍ଟାର୍ଟ କର, differentiate both side with respect to x, ଠିକ ଅଛି। ତ d by dx of xy, ତ ସବୁଥିରେ d by dx ଲଗେଇ ଦିଅ, d by dx of y square is equal to d by dx of 10x plus d by dx of y, ଠିକ ଅଛି ପିଲେ। ଚାଲ, ତ ଦେଖ ପିଲେ, ଏଇଠି ଯୋଉ କ'ଣ ଅଛି xy, ମତଲବ x into y, ତ କ'ଣ ପଡୁଛି x into y, ତ ଏଇଠି କ'ଣ ପ୍ରଡକ୍ଟ ରୁଲ୍ ୟୁଜ୍ ହବ। ତ ପ୍ରଡକ୍ଟ ରୁଲ୍ କ'ଣ ପିଲେ, ଏଇଟା x into y, ତ ଫର୍ଷ୍ଟ ଡେରିଭେଟିଭ ଅଫ ସେକେଣ୍ଡ, ଫର୍ଷ୍ଟକୁ ରଖିଲି, ସେକେଣ୍ଡର ଡେରିଭେଟିଭ କଲି, ସେକେଣ୍ଡ ଡେରିଭେଟିଭ ଅଫ ଫର୍ଷ୍ଟ, ବୁଝିପାରିଲ? ପ୍ଲସ୍ y square କ'ଣ ହବ ଷ୍ଟୁଡେଣ୍ଟ, 2y ଆଉ y ଥିଲେ dy by dx is equal to 10 ର ଡେରିଭେଟିଭ କେତେ ପିଲେ, sec square x plus y ର ଡେରିଭେଟିଭ ତମେ ଜାଣିଛ dy by dx, ଠିକ ଅଛି। ତ x ରହିଲା, y ର ଡେରିଭେଟିଭ କେତେ, dy by dx plus y, x ର derivative 1 plus 2y dy by dx is equal to sec square x plus dy by dx, ବୁଝିପାରିଲ ପିଲେ? ଚଲୋ ଟିକେ ସିମ୍ପ୍ଲିଫାଏ କରିକି ଲେଖିଦେବା last, x dy by dx plus y plus 2y dy by dx is equal to sec square x plus dy by dx, ଠିକ ଅଛି ପିଲେ। ଏବେ କ'ଣ କରିବା, ଯେତିକି ଟର୍ମରେ ତୁମର dy by dx ତାକି ଲାଗିଛି ସବୁକୁ ଲେଫ୍ଟକୁ ଟାଣିକି ନେଇକି ଆସିବା, ଆଉ ଯାହା ସହିତ ଲାଗିନି ତାକୁ ରାଇଟକୁ ନେଇଯିବା, ହେଲା। ତ କାହା ସହିତ ତ ଲାଗିଛି ଦେଖ, ୟା ସହିତ ଲାଗିଛି, ୟା ସହିତ ଲାଗିଛି, ୟା ସହିତ ଲାଗିଛି, ତ ଏଇ ଦୁଇ ଜଣ ତ ଅଲରେଡ଼ି ଲେଫ୍ଟରେ ଅଛନ୍ତି, ଲେଫ୍ଟ ମତଲବ is equal to left ସାଇଡ୍ରେ, ୟାକୁ ଆମକୁ ରାଇଟ୍ ସାଇଡ୍କୁ ନେବାର ଅଛି, ହେଲା। ତ ନେଇ ଆସ x dy by dx plus 2y dy by dx, dy by dx କୁ ଲେଫ୍ଟ ସାଇଡ୍ କୁ ଆଣିବି ତ କ'ଣ ଆସିବ, minus dy by dx is equal to, ଏଠି କ'ଣ ଅଛି ପିଲେ ତମର sec square x, ତ କାହା ସହିତ dy by dx ଲାଗିନି ଦେଖ, କାହା ସହିତ ଲାଗିନି ତମର y ସହିତ ଲାଗିନି, ତ y କୁ ସେପଟକୁ ନେଇଯାଅ, ତ ମାଇନସ୍ y, ଠିକ ଅଛି ପିଲେ। ଏଇ ଟୋଟାଲରୁ ଦେଖ dy by dx ତମର କ'ଣ ଆସୁଛି, କମନ୍ ଆସୁଛି, ତ ମୁଁ ଆରାମସେ dy by dx କୁ ନେଇଗଲି କମନ୍, ତ x plus 2y minus 1, ବୁଝିପାରିଲ? Dy by dx, dy by dx, dy by dx ନେଇଗଲି common, is equal to sec square x minus y। Finally dy by dx କେତେ ହେବ ପିଲେ, ଏଇ ପୁରା ଟର୍ମଟା ଯାଇକି ଏପଟେ ଡିଭାଇଡ୍ ହେଇଯିବ, ତ sec square x minus y whole divided by x plus 2y minus 1, ବୁଝିପାରିଲ ପିଲେ? ତ ଇଏ ହେଲା ତମର ଫାଇନାଲ ଆନ୍ସର, ବୁଝିପାରିଲ? ତ ତମର ବିଟ୍ 4 ବି କମ୍ପ୍ଲିଟ୍ ହେଇଗଲା, ହେଲା। ତ ଫଟାଫଟ ଧୀରେ ଧୀରେ one by one note down କରି ଚାଲ, ମୁଁ କରି କରି ଚାଲୁଛି। ତ କିଛି ବି ଯଦି ଡାଉଟ୍ ରହୁଛି ତମେ ମୋତେ କମେଣ୍ଟ କରିପାରିବ ପିଲେ, ମୁଁ କମେଣ୍ଟ କଲେ ତମର କମେଣ୍ଟର ଆନ୍ସର ଦେବି। ତ ଏମିତି ତମର ୱାନ୍ ବାଇ ୱାନ୍ ତମର ସବୁ ଚାପ୍ଟର ମୁଁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ କରିବି। ତମେ ଆମର ଯଦି ସ୍ପେଶାଲ ଗ୍ରୁପରେ ଜଏନ୍ କରିଯାଅ ଷ୍ଟୁଡେଣ୍ଟ, ତ ସ୍ପେଶାଲ ଗ୍ରୁପରେ ଜଏନ୍ କରିବା ପାଇଁ କ'ଣ କରିବ, 9040607886ରେ କଣ୍ଟାକ୍ଟ କର, ମୁଁ ତମକୁ ସ୍ପେଶାଲ ଗ୍ରୁପରେ ଆଡ଼୍ କରିଦେବି, ହେଲା ପିଲେ। ଚଲୋ, ତ ନମ୍ବର 4 କମ୍ପ୍ଲିଟ୍ ହେଇଗଲା, ଏବେ ନମ୍ବର 5କୁ ଆସିବା। ତ ନମ୍ବର 5 କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ନମ୍ବର 5 କ୍ୱେଶ୍ଚିନ୍ ଦେଇଛି ତମର x square plus xy plus y square is equal to 100, ଏଇଟା ଦେଇଛି କ୍ୱେଶ୍ଚିନ୍, ବୁଝିପାରିଲ? ତ ସେମିତି differentiate both side with respect to ଲେଖିବ x, ତ d by dx of x square plus d by dx of xy, ବୁଝିପାରିଲ? ସବୁଥିରେ d by dx ଲଗାଅ, d by dx of y square is equal to d by dx of 100, ଠିକ ଅଛି ପିଲେ। ଚଲୋ, ତ x square derivative କେତେ ପିଲେ, 2x, ଏଠି କ'ଣ ଅଛି xy, ତ ମତଲବ କ'ଣ x into y, ତ କ'ଣ ପଡ଼ିବ ପ୍ରଡକ୍ଟ ରୁଲ୍ ଇଣ୍ଟୁ ଫର୍ମୁଲା ଯାହା ବି କହିପାରିବ। ତ ଫର୍ଷ୍ଟ ଡେରିଭେଟିଭ ଅଫ ସେକେଣ୍ଡ, x କୁ ରଖିଲି y ର ଡେରିଭେଟିଭ କଲି, y କୁ ରଖିବି x ର ଡେରିଭେଟିଭ କରିବି, d by dx of x plus y square କ'ଣ ପିଲେ 2y ଆଉ y ଥିଲେ dy by dx is equal to 100, 100 is a constant, ତ କନଷ୍ଟାଣ୍ଟ ଡେରିଭେଟିଭ କେତେ ପିଲେ 0, ହେଲା।
ଚଲ, ଆଉ ଟିକେ ସିମ୍ପ୍ଲିଫାଏ କରିଦିଅ। ତ 2x plus x, ତ y ର ଡେରିଭେଟିଭ କେତେ? Dy by dx plus y, x ର ଡେରିଭେଟିଭ କେତେ ପିଲେ? 1 plus 2y dy by dx is equal to 0 ହେଲା। ଏବେ କ'ଣ କରିବ? ଯାହା ସହିତ dy by dx ଲାଗିଛି, ତ x into dy by dx, 2y into dy by dx, ତାକୁ ଲେଫ୍ଟ ସାଇଡ୍ରେ ରଖ, ମାନେ ଏଇ ସାଇଡ୍ରେ ଅଛି। ଆଉ ଯାହା ସହିତ ଲାଗିନି, ମତଲବ 2x ଆଉ y କୁ, ତାକୁ ରାଇଟ୍କୁ ସିଫ୍ଟ କରିଦିଅ, ହେଲା। ତ ଏଇଠି ଦେଖ, dy by dx କାହା ସହିତ ଲାଗିଛି? X dy by dx plus 2y dy by dx is equal to 2x କୁ ସେପଟକୁ ନେଇଯାଅ, ତ minus 2x, y into 1, ତ y ସେପଟକୁ ନେଇଯାଅ, ମାଇନସ୍ y। ଠିକ୍ ଅଛି ପିଲେ? ଏଇ ଟୋଟାଲ ଟର୍ମରୁ dy by dx କୁ ନେଇଯାଅ କମନ୍। ତ ଲେଫ୍ଟ ସାଇଡ୍ରୁ dy by dx କୁ ନେଇଗଲି କମନ୍, ତ ରହିଲା କେତେ? X plus 2y is equal to minus ଯଦି ଏଠି କମନ୍ ନେଇଯାଉଛି, 2x plus y। ଠିକ୍ ଅଛି? ଏବେ finally dy by dx is equal to କେତେ ହେବ? Dy by dx is equal to ଏଇ ଟର୍ମଟା ଯାଇକି ଏଠି ଇଣ୍ଟୁ ଅଛି, ଏପଟେ ଯାଇକି ଡିଭାଇଡ୍ ହେଇଯିବ, ତ minus 2x plus y whole divided by x plus 2y। ବୁଝିପାରିଲ ପିଲେ? ତ ଇଏ ହେଉଛି ତମର ଫାଇନାଲ ଆନ୍ସର ହେଲା। ତ କେତେ ନମ୍ବର ସରିଲା? ନମ୍ବର ବିଟ୍ 5 ବି ଆମର କ'ଣ କମ୍ପ୍ଲିଟ୍ ହେଇଗଲା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ ଦେଖ ପିଲେ, ନମ୍ବର 6। ତ 6 ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? X cube plus x square y plus xy square plus xy square plus y cube plus y cube is equal to କେତେ? 81। Is equal to କେତେ ଦେଇଛି? 81 ହେଲା। ତ same logic, differentiate both side with respect to x। ତ ସବୁଥିରେ d by dx ଲଗେଇ ଦିଅ। D by dx of x cube plus d by dx of x square into y plus d by dx of x y square plus d by dx of y cube is equal to d by dx of 81। ବୁଝିହେଲା? ଚଲୋ, ତ x cube derivative କେତେ ପିଲେ? 3x square। X cube derivative କ'ଣ? 3x square, x to the power n formula ପଡ଼ିଛି। ପ୍ଲସ୍ ଏଠି ଦେଖ, x square into y, ତ କ'ଣ ପ୍ରଡକ୍ଟ ରୁଲ୍ କିମ୍ବା ଇଣ୍ଟୁ ରୁଲ୍, ମଲ୍ଟିପ୍ଲିକେସନ ରୁଲ୍ ୟୁଜ୍ କରିବା। ତ ଏଟା ଫାର୍ଷ୍ଟ, ଏଟା ସେକେଣ୍ଡ, ତ ଫର୍ମୁଲା କ'ଣ? First derivative of second plus second derivative of first। ବୁଝିପାରିଲ ପିଲେ? ଚଲୋ, ଏଠି ବି ଇଣ୍ଟୁ ଫର୍ମୁଲା ପଡ଼ିବ। ତ କ'ଣ ହେବ? ଏଠି ହେଉଛି x first, ତ first derivative of second plus second derivative of first plus y cube derivative କେତେ ପିଲେ? 3y square into dy by dx is equal to 81 ଗୋଟେ କନଷ୍ଟାଣ୍ଟ, ତ ତା ଡେରିଭେଟିଭ କେତେ ପିଲେ? 0 ହେଲା। ଚଲୋ, ସିମ୍ପ୍ଲିଫାଏ କରି ଚାଲିବା। 3x square plus x square, ଏଟା y ର ଡେରିଭେଟିଭ କେତେ ପିଲେ? Dy by dx plus y, x square derivative ଆମର 2x plus x, ତ y square derivative 2y dy by dx plus y square, x ର ଡେରିଭେଟିଭ ହେଉଛି ପିଲେ ଆମର 1 plus 3y square into dy by dx is equal to 0 ହେଲା। ତେବେ କ'ଣ କରିବା? ଯାହା ସହିତ dy by dx ଲାଗିଛି, କାହା ସହିତ ଲାଗିଛି? ୟା ସହିତ, ୟା ସହିତ, ୟା ସହିତ। ତ ମୁଁ କ'ଣ କରିବି? ତାକୁ ଲେଫ୍ଟ ସାଇଡ୍କୁ ସିଫ୍ଟ କରିଦେବି। ତ ଇଏ ତ ଅଲରେଡ଼ି ଲେଫ୍ଟରେ ଅଛି। ଆଉ ଯାହା ସହିତ ଲାଗିନି, ଯେମିତି 3x square, 2xy, କ'ଣ ରହିଲା? Y square, ତାକୁ ସବୁକୁ ରାଇଟ୍କୁ ସିଫ୍ଟ କରିଦେବି, ହେଲା। ତ ପିଲେ ଦେଖ, ତ ଏଇଠି ମୁଁ ଯେତେବେଳେ କ'ଣ କରୁଛି student, dy by dx, x square dy by dx, dy by dx term ଗୁଡ଼ାକୁ ଲେଖ। ଏଇଟା କେତେ? Plus 2xy dy by dx plus 3y square dy by dx। ବୁଝିପାରିଲ? ତ dy by dx term ଗୁଡ଼ାକୁ ଲେଖିଦେଲି। ଏବେ ଯାହା dy by dx ଲାଗିନି, ହେଲା, ଯେମିତି 3x square, 2xy ଆଉ ରହିଲା y square, ସବୁ ରାଇଟ୍କୁ ସିଫ୍ଟ କରିଦିଅ। ତ ରାଇଟ୍କୁ ସିଫ୍ଟ କଲେ ଏଇଟା କ'ଣ ହେଇଯିବ? 3x square ଅଛି, ସେପଟକୁ ଗଲେ ମାଇନସ୍ 3x square। ଏଇଟା କ'ଣ ଅଛି? ପ୍ଲସ୍ 2xy, ତ ସେପଟକୁ ଗଲେ ମାଇନସ୍ 2xy। ଏଇଟା ଅଛି y square, ସେପଟକୁ ଗଲେ ମାଇନସ୍ y square। ଠିକ୍ ଅଛି ପିଲେ? ଚାଲ, ଏବେ ଟୋଟାଲରୁ କ'ଣ କର? dy by dx କୁ କମନ୍ ନେଇଯାଅ। ତ ନେଇଯାଅ dy by dx କୁ କମନ୍। ତ କେତେ ରହିଲା? X square plus 2xy plus 3y square, ଏତିକି ରହିଲା କମନ୍। ମୁଁ ନେଇଗଲି dy by dx is equal to minus, ଯଦି ମୁଁ ଏଠି କମନ୍ ନେଇଯାଉଛି, କେତେ ରହୁଛି ପିଲେ? 3x square plus 2xy plus y square। ଠିକ୍ ଅଛି? ଏବେ କ'ଣ କରିବା? ଲେଫ୍ଟରେ dy by dx ରଖିବ, ଆଉ ଏ ପୁରା ଟର୍ମଟାକୁ ଏଠି କ'ଣ ଅଛି? ଇଣ୍ଟୁ ହେଇଛି, ସେପଟେ ଯାଇକି ଡିଭାଇଡ୍ ହେଇଯିବ, ହେଲା। ତ କ'ଣ ଲେଖିବା ପିଲେ? Dy by dx Is equal to left ସାଇଡ୍ରେ ଓନ୍ଲି dy by dx ରହିବ। ତ ଏଇଟା ଯାଇକି ଏପଟେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ ମାଇନସ୍ ରହିଲା, 3x square plus 2xy plus y square whole divided by x square plus 2xy plus 3y square। ବୁଝିପାରିଲ ପିଲେ? ଇଏ ହେଇଗଲା ଆମର ଫାଇନାଲ ଆନ୍ସର ହେଲା। ତ ନମ୍ବର 6 ବି କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ ପିଲେ? ତ ଦେଖ ପିଲେ, ବହୁତ ଇଜି ଅଛି। ତମେ କହିଲି ପୁରା ଆମ ସହିତ କୋଅପରେଟ୍ କର, ମୁଁ ତମ ସହିତ ଅଲୱେଜ୍ ଅଛି। କିଛି ବି ଅସୁବିଧା ହେଉଛି, ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୁଁ ତମକୁ କଣ୍ଟାକ୍ଟ ନମ୍ବର ଏଇଠି ଦେଇଦେଉଛି, ହେଲା, 9040607886। ବୁଝିପାରିଲ? ଇଏ ରହିଲା ମୋର କଣ୍ଟାକ୍ଟ ନମ୍ବର। କୋଉ ବି CBSE ପିଲା ହଉ, ICSE ପିଲା ହଉ, CHSE ପିଲା ହଉ, ଏନି ଟାଇପ୍ସର ପିଲା ହଉ, ବୁଝିପାରିଲ ଷ୍ଟୁଡେଣ୍ଟ, ପ୍ଲସ୍ ଟୁର ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ମୁଁ ତୁମକୁ ଅଲୱେଜ୍ ହେଲ୍ପ କରିବା ପାଇଁ ରାଜି ଅଛି। ବୁଝିପାରିଲ ପିଲେ? ତମର ପ୍ଲସ୍ ଟୁ, ପ୍ଲସ୍ ଥ୍ରୀର ବି ସିରିଜ୍ ଚାଲିଛି, ବୁଝିପାରିଲ? ତ ସେଥିପାଇଁ କହିବି, ତମେ ପ୍ଲସ୍ ଟୁରେ ଏକ୍ଜାମ୍ ପାଇଁ ଟୋଟାଲି ଟେନସନ୍ ନିଅନି। କିଛି ବି ଅସୁବିଧା ହେଉଛି, କୋଉ ବି ଚାପ୍ଟରରେ ତୁମର ଅସୁବିଧା ହେଉଛି, ମୁଁ ତୁମକୁ ସେଇ ଚାପ୍ଟର ହେଲ୍ପ କରିବି। Bit by bit, chapter by chapter ଆମର ଭିଡ଼ିଓ ଅପଲୋଡ଼ ହେବ, ଯାହାଦ୍ୱାରା କି ଗୋଟେ ସବୁ ଟାଇପ୍ର ପିଲା ଘରେ ବସିକି ବି ପଢ଼ିପାରିବ। କାହିଁ ଦେଖ ଷ୍ଟୁଡେଣ୍ଟ, ଏବେ ତୁମେ କୋଚିଂ ଯାଉଛ, ଯଦି ଗୋଟେ ଜିନିଷ ବୁଝି ନ ହେଉଛି, କେବେ ଯଦି କ୍ଲାସ୍ ଆବସେଣ୍ଟ ହେଇଗଲା, ତ ସେଇ ଜିନିଷକୁ ତୁମେ କଭର କରିପାରୁନ। କିନ୍ତୁ ଆମ ଇନଷ୍ଟିଚ୍ୟୁଟ୍ରେ ଆମେ କ'ଣ କରୁଛୁ ଷ୍ଟୁଡେଣ୍ଟ, ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ତୁମେ ଯେତେବେଳେ ବି ଇଚ୍ଛା ଦେଖିପାରିବ ଆଉ ଯେତେ ଥର ବି ଦେଖିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ତୁମର ବେଷ୍ଟ ଆଡ଼ଭାଣ୍ଟେଜ୍ ହେଲା। ତୁମେ ଆରାମସେ ଘରେ ରହିକି ବି ସବୁ କିଛି ପାଠ କମ୍ପ୍ଲିଟ୍ କରିପାରିବ। କିଛି ଡରିବାର ଦରକାର ନାହିଁ। କେଉଁ ବି ଟପିକ୍ କଷ୍ଟ ହେଉଛି, ମୋତେ କଣ୍ଟାକ୍ଟ କର। ତମ ଭାଇ ତମ ପାଇଁ ଅଲୱେଜ୍ ଅଛି, କିଛି ଡରିବା ଦରକାର ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନମ୍ବର 6 ଯେ ଆମର କମ୍ପ୍ଲିଟ୍ ହେଇଗଲା। ଚାଲ, ଏକୁ ଲିଭେଇ ଦେଉଛି। ତ ଇଏ ରହିଲା ଆମର କମ୍ପ୍ଲିଟ୍। ଚାଲ, ନେକ୍ସଟ ଆସ ନମ୍ବର 7। ତ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ନମ୍ବର 7ର ଦେଇଛି sin square y plus cos xy is equal to k, is equal to k। ତ k ହେଉଛି ଏନି କନଷ୍ଟାଣ୍ଟ ହେଲା। ଚାଲ, କ'ଣ କରିବା? Differentiate both side with respect to x। ତ କ'ଣ ଲେଖିବା? D by dx of କ'ଣ ଦେଇଛି student? Sin square y। Sin square କୁ ମୁଁ ଲେଖିପାରିବି sin y ର whole square plus d by dx of cos xy is equal to d by dx of k। ବୁଝିପାରିଲ ପିଲେ? ଚାଲ, ତ ମୁଁ କାହିଁକି ଦେଖ ଷ୍ଟୁଡେଣ୍ଟ ଏମିତି ଉପରେ ସ୍କୋୟାର ଲେଖିଲି? କାହିଁକି ଆମର ଏଇଠି ଫାର୍ଷ୍ଟ କ'ଣ କରିବା? ଏନ୍ ଫର୍ମୁଲା ୟୁଜ୍ କରିବା। ତ ଏନ୍ ଫର୍ମୁଲା କ'ଣ? 2 into sin y ର 2 minus 1 into d by dx of sin y। ବୁଝିପାରିଲ ପିଲେ? ପ୍ଲସ୍ cos, ଏଟାକୁ ଫଙ୍କସନ୍ ଭାବ, cos x ବୋଲି ଭାବ। ତ cos x ର ଡେରିଭେଟିଭ ମାଇନସ୍ sin x। ତ କ'ଣ ରହିବ student? Minus sin xy into d by dx of xy। ଠିକ୍ ଅଛି? Is equal to k ର ଡେରିଭେଟିଭ କ'ଣ ପିଲେ? K ର ହେଉଛି କନଷ୍ଟାଣ୍ଟ, ତ ତା ଆନ୍ସର କେତେ ହେଇଗଲା? 0, ମିନ୍ସ ତା ଡେରିଭେଟିଭ 0 ହେଲା। ତ ଏଇଟା କେତେ ହେଉଛି? 2 sin y, 2 minus 1 ତ 1, ଆଉ sin y ର ଡେରିଭେଟିଭ କେତେ ପିଲେ? Cos y, ଆଉ y ଥିଲେ କେତେ ଆସିବ? Dy by dx ଆସିବ, ପ୍ଲସ୍ ଇଣ୍ଟୁ ମାଇନସ୍ ତ ହେଇଗଲା ମାଇନସ୍ କେତେ ହେଲା ପିଲେ? Sin xy ରହିଲା। ଏବେ ଦେଖ student, dy by dx of xy ମତଲବ କ'ଣ? X into y। କ'ଣ? X into y। ତ ଏଠି ତୁମକୁ ପ୍ରଡକ୍ଟ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। ତ first derivative of second plus second derivative of first। ବୁଝିପାରିଲ ପିଲେ? ତ is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି ମୁଁ ପ୍ରଡକ୍ଟ ରୁଲ୍ ୟୁଜ୍ କଲି। ତ ଫର୍ଷ୍ଟ ହେଉଛି x, x କୁ ରଖିଲି, y ର ଡେରିଭେଟିଭ କଲି, ପ୍ଲସ୍ y କୁ ରଖିଲି, x ର ଡେରିଭେଟିଭ କଲି, ହେଲା। ତ ଏଇଟା କେତେ student? 2 sin x into cos x କିମ୍ବା 2 sin y into cos y। car formula? Sin 2y ର। ତ ଏଇଟାକୁ ଲେଖିପାରିବି sin 2y into dy by dx minus sin xy ରହିଲା। ତ ଏଇଟା କେତେ ହେଉଛି ଦେଖ, x into y ର derivative dy by dx plus y, x ର derivative 1 is equal to 0। ଠିକ୍ ଅଛି ପିଲେ? ତ sin 2y into dy by dx minus, ଏଟା ମଲ୍ଟିପ୍ଲାଏ କରିଦିଅ ୟା ସହିତ ଥରେ, ୟା ସହିତ ଥରେ। ତ ୟା ସହିତ ମଲ୍ଟିପ୍ଲାଏ କଲେ x sin xy into dy by dx, ପୁଣି ମାଇନସ୍ ପ୍ଲସ୍ ମାଇନସ୍ କେତେ? Y into 1, ତ y into sin xy is equal to 0। ବୁଝିପାରିଲ ପିଲେ? ମାଇନସ୍ sin xy କୁ ୟା ସହିତ କଲି, ଲେଖିଲି minus x sin xy dy by dx, ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା minus y into 1 y into sin xy is equal to 0। ଏବେ କରିବାର କ'ଣ ଅଛି? ଯାହା ସହିତ dy dx ଲାଗିଛି ତାକୁ ଲେଫ୍ଟରେ ରଖ। ତ ଏ ଦୁଇ ଜଣ ସହିତ dy dx ଲାଗିଛି, ୟାକୁ ଲେଫ୍ଟରେ ରଖ, ଆଉ ଏ ଟର୍ମଟାକୁ ୟାକୁ ସେପଟକୁ ସିଫ୍ଟ କରିଦିଅ, ହେଲା। ତ ଦେଖ, ଏଇ ଦୁଇଟା ଟର୍ମ ସହିତ dy dx ଲାଗିଛି, ତ ଏଠି ମୁଁ କ'ଣ ଲେଖିଛି? Dy dx ନେଇଯାଉଛି କମନ୍। ତ କେତେ ହେବ? Sin 2y minus x sin Xy, ବୁଝିପାରିଲ ପିଲେ? Is equal to, ଏଇ ଟର୍ମଟା ମାଇନସ୍ ଅଛି, ସେପଟକୁ ଯିବ ପ୍ଲସ୍ ହେଇଯିବ, ତ y sin xy, ଠିକ୍ ଅଛି। ଚାଲ ଏବେ କ'ଣ କରିବା? ତ ଓନ୍ଲି ଲେଫ୍ଟ ସାଇଡ଼୍ଟା କିଏ ରହିବ? Only dy by dx is equal to, ତ ଏଇ ପୁରା ଟର୍ମଟା ତଳେ ଯାଇ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ y sin xy whole divided by sin 2y minus x sin xy, ବୁଝିପାରିଲ ପିଲେ? ତ ଇଏ ହେଇଗଲା ତମର କ'ଣ ପିଲେ? ଡେରିଭେଟିଭର ରେଜଲ୍ଟ ହେଲା। ତ ନମ୍ବର 7 କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ ପିଲେ? ତ ଦେଖୁଛ, କିଛି ଟେନସନ୍ ନାହିଁ, ତୁମେ ଆରାମସେ କରି କରି ଚାଲ, ସବୁ ଆରାମସେ ଚୁଟକିରେ ହେଇ ଚାଲିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ଲାଷ୍ଟ କ୍ୱେଶ୍ଚିନ୍ଟା କରିବା, ନମ୍ବର 8। ତ ଲିଭେଇ ଦେଉଛି ଏଟାକୁ। ତ ସରିଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆମର କେତେ ରହିଲା ପିଲେ? Sin square x plus cos square y is equal to 1 ହେଲା। ତ କ'ଣ ରହିଲା ତମର ନମ୍ବର 8 question? Number 8 question, sin square x plus cos square y is equal to 1। କେତେ? Sin square x plus cos square y is equal to 1 ହେଲା। ତାକୁ କେବେ ଭାବିବନି କି sin square x plus cos square x 1 ହୁଏ, କିନ୍ତୁ ଗୋଟେ x ନାହିଁ, ଗୋଟେ x ଅଛି, ଗୋଟେ y ଅଛି, ତ ଏତେ ଭାବିବନି, ହେଲା। ତ ଚାଲ, ତ ଦେଖ ଷ୍ଟୁଡେଣ୍ଟ, ଏଟାକୁ କ'ଣ କରିବା? ମୁଁ ଟିକେ ଏମିତି ଲେଖିପାରିବି, sin x ର whole square plus cos y ର whole square is equal to 1 ଲେଖି ହେବ, କିଛି ଅସୁବିଧା ନାହିଁ। ଚାଲ, differentiate both side with respect to x। ତ d by dx of, ଲଗାଅ, d by dx of sin x ର square plus d by dx of cos y ର square is equal to d by dx of 1, ଠିକ୍ ଅଛି ପିଲେ? ଚାଲ, ତ ଡେରିଭେଟିଭ ଅଫ sin x ର ସ୍କୋୟାର, ତ ଫାର୍ଷ୍ଟ କ'ଣ କରିବ? N formula. ତ 2 sin x ର କେତେ ପିଲେ? 2 minus 1 into d by dx of sin x plus, ଏଠି ବି n formula ପଡ଼ିବ, ତ 2 cos y whole ଉପରେ 2 minus 1 into d by dx of cos y is equal to 1 ର ଡେରିଭେଟିଭ ପିଲେ କେତେ? 0, ଠିକ୍ ଅଛି, କାହିଁକି 1 ଗୋଟେ କନଷ୍ଟାଣ୍ଟ। ତ 2 sin x, 2 minus 1 1, ଆଉ sin x ର ଡେରିଭେଟିଭ କେତେ ପିଲେ? Cos x, ଠିକ୍ ଅଛି, sin x ର cos x plus 2 cos y, 2 minus 1 1 ଲେଖିପାରିବ, ଆଉ cos y ର derivative minus sin y into y ଥିଲେ କ'ଣ ଆସିବ ତମର? Dy by dx is equal to 0, ବୁଝିପାରିଲ ପିଲେ? ଟିକେ ସଜାଇକି ଲେଖ, 2 sin x into cos x ତ ହେଇଗଲା ତମର sin 2x, ଇଏ ମାଇନସ୍ ଇଏ ପ୍ଲସ୍ ତ ହେଇଗଲା ମାଇନସ୍ 2, ତ ସଜେଇକି ଲେଖିଲେ 2 sin y into cos y into dy by dx is equal to 0। ତ ଏଇଟାକୁ ଦେଖ student, 2 sin y into cos y, ଯେମିତି ଏଠି 2 sin x into cos x ହେଲା sin 2x, 2 sin y into cos y, ତ ତାକୁ କ'ଣ ଲେଖିପାରିବା? Sin 2y। କ'ଣ ଲେଖିପାରିବା? Sin 2y, ବୁଝିପାରିଲ ପିଲେ? Sin 2y into dy by dx is equal to 0, ଠିକ୍ ଅଛି। ଏବେ କ'ଣ କରିବା? Dy by dx କୁ ଲେଫ୍ଟ ସାଇଡ୍ରେ ରଖିବା। ତ ଇଏ ତ ଅଲରେଡି ଲେଫ୍ଟରେ ଅଛି, ଲେଫ୍ଟ ମାନେ is equal to left କଥା କହୁଛି, ହେଲା। ଆଉ ଯାହା ତ dy dx ଲାଗିନି ତାକୁ ରାଇଟ୍କୁ ସିଫ୍ଟ କରିଦେବା। ତ କ'ଣ ହବ ପିଲେ ଆମର ଦେଖ, minus sin 2y dy by dx is equal to, ଏଇଟା ପ୍ଲସ୍ ଅଛି, ସେପଟକୁ ଗଲା ମାଇନସ୍ sin 2x, ବୁଝିପାରିଲ ପିଲେ? ଇଏ ମାଇନସ୍ ଇଏ ମାଇନସ୍ କ୍ୟାନସଲ୍। ତ finally dy by dx is equal to କ'ଣ ହେବ ପିଲେ? ଏଇ ଟର୍ମଟା ଯାଇକି ଏପଟେ ଡିଭାଇଡ୍ ହେବ, ତ sin 2x by sin 2y, ବୁଝିପାରିଲ ପିଲେ? ଇଏ ହେଲା ତମର ଆନ୍ସର ଫାଇନାଲି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନମ୍ବର 8 ବି କମ୍ପ୍ଲିଟ୍ ହେଇଗଲା, ହେଲା। I Hope student, ଇଏ ଆମର ଏକ୍ସରସାଇଜ 5.3ର ପାର୍ଟ 1 ଭିଡ଼ିଓ ତୁମେ ଆରାମସେ ବୁଝିପାରିଥିବ। ନେକ୍ସଟ ପାର୍ଟରେ ଆମର ରେଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ସବୁ କମ୍ପ୍ଲିଟ୍ କରିବା, କାହିଁକି ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, ବହୁତ ବଡ଼ ହେଇଯାଉଛି, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ର ଆମେ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଅପଲୋଡ଼ କରିବା, ଯାହାଦ୍ୱାରା କି ତମର ପୁରା ମ୍ୟାଥ୍ କନସେପ୍ଟ କ୍ଲିୟର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଭିଡ଼ିଓକୁ ଦେଖ, ଭିଡ଼ିଓକୁ ଦେଖିବା ସହିତ ନୋଟ୍ସ ତାକୁ ବନାଅ। ଖାଲି ଫିଲ୍ମ ଭଳିଆ ଦେଖିଲେ କିଛି ମଜା ଆସିବନି। ଭିଡ଼ିଓକୁ ଦେଖିବା ସହିତ ନିଜେ ତାକୁ ନୋଟ୍ସ ବି ବନାଅ, ଯାହାଦ୍ୱାରା କି ତମର ପୁରା କନସେପ୍ଟ କ୍ଲିୟର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Next ଆଉ ଗୋଟେ ଟପିକ୍ରେ ୟାର ନେକ୍ସଟ ପାର୍ଟରେ ଦେଖା ହେବ। ତ ମୁଁ ତୁମକୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ତୁମକୁ ଯେତେବେଳେ ନ୍ୟୁ ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ଆସିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ କିଛି ବି ନୋ ପ୍ରୋବ୍ଲେମ୍ ହେଉଛି, ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। ଆମର ପୁରା ଷ୍ଟାର୍ଟିଂରୁ ଗୋଟେ 3 ମନ୍ଥସ୍ କୋର୍ସ ଚାଲିଛି, ଯେଉଁଟାକି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଏଁ ଆମର ଚାଲିବ, ବୁଝିପାରିଲ ଷ୍ଟୁଡେଣ୍ଟ? ସେଇଥିରେ ତୁମର ଟୋଟାଲ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କରିଦିଆହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.